ହ୍ୟାଲୋ,
ହୋ, ତା ମାନେ ମୋରି ଫୋନକୁ ଅପେକ୍ଷା କରି ହିଁ ବସିଥିଲ।
ଶୀଘ୍ର କୁହ, ତମେ ମୋ ପିଲାମାନଙ୍କୁ ନେଇକି କୋଉଠିକି ଆସିବ? ମୁଁ ଟଙ୍କା ନେଇକି ଯିବା ପାଇଁ ରେଡ଼ି ଅଛି।
କାଲି ଯୋଉ ଜାଗା କହିଥିଲି ଠିକ୍ ସେଇ ଜାଗାରେ ଦିନ 12ଟାରେ ଆସି ପହଞ୍ଚିବ। ହଁ, କଣ୍ଡିସନ ମନେ ଅଛି ତ? ଏ ପିଲାମାନଙ୍କର ଯିଏ ମା, ସେଇ ହିଁ କେବଳ ଟଙ୍କା ନେଇକିରି ଆସିବ, ଏକୁଟିଆ।
ହଁ, ମୋର ସବୁ ମନେ ଅଛି। ଟଙ୍କା ମୁଁ ଏକୁଟିଆ ନେଇକି ଯିବି।
Good, very good. ତାହେଲେ ମୁଁ ଫୋନ ରଖୁଛି। ମନେ ରଖ, ସମୟ 12ଟା। Bye.
Hello, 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 phone କଟିଗଲା। ଟଙ୍କା ନେଇକି ମୁଁ ଯିବି।
ତମେ ଏକୁଟିଆ କେମିତି ଯିବ? ମୁଁ ତମ ସାଙ୍ଗରେ ଯିବି ନା, ମୁଁ ଯିବି ତମ ସାଙ୍ଗରେ।
ପାଗଳ ହେଇଯାଇଛ ତମେ। କିଡନାପର ମାନେ କ'ଣ କହିଲେ ତମେ ଶୁଣିଲନି? ଟଙ୍କା ନେଇକି ପିଲାମାନଙ୍କର ମା ଆସିବ, ସେଟା ପୁଣି ଏକୁଟିଆ। ଯାହା ବି ହେଇଯାଉ, ମୁଁ ସେଇଠିକି କାହାକୁ ବି ଯିବାକୁ ଦେବିନି। ମୋ ପିଲାମାନଙ୍କ ପାଖକୁ ମୁଁ ଯିବି ଏକୁଟିଆ, କାହିଁକିନା ସମସ୍ତଙ୍କ ଅପେକ୍ଷା ମୋ ପାଇଁ ମୋ ପିଲାମାନେ ବେଶୀ ବଡ଼।
ନା, ପିଲାମାନେ ସବୁଠୁ ବେଶୀ ମୋ ପାଇଁ ବଡ଼, କାହିଁକି ନା ମୁଁ ହେଉଛି ତାଙ୍କ ପ୍ରକୃତ ମମି। ସେଇଥିପାଇଁ ସେଇଠି ଟଙ୍କା ମୁଁ ନେଇକି ଯିବି।
ହାତ ଯୋଡ଼ୁଛି ତତେ, ଅନ୍ତତଃ ଏହି ସମୟରେ ଟିକେ ଅଭିନୟ ବନ୍ଦ କର। ମୋ ପିଲାମାନଙ୍କର ଜୀବନ ମରଣର ସମସ୍ୟା, ସର୍ତ୍ତରେ ଟିକିଏ ଏପଟ ସେପଟ ହେଲେ ସେମାନେ ମୋ ପିଲାମାନଙ୍କୁ ଜୀବନରୁ ମାରିଦେବେ।
ସେଇଥିପାଇଁ ତ କହୁଛି, ନଚ ବୋଲି ମୁଁ ନୁହଁ, ତୁ। ତୋର ସେଠି ଯିବା ଦରକାର ନାହିଁ, ଟଙ୍କା ନେଇକି ମୁଁ ଯିବି।
ରୁହ, ନିଜ ନିଜ ଭିତରେ ଝଗଡ଼ା କରିବା କିଛି ଦରକାର ନାହିଁ। ଯିଏ ପ୍ରକୃତରେ ଆନି ସିଏ ସେଠିକି ଟଙ୍କା ନେଇକି ଯିବ। ଦୀପଙ୍କର, ସେଠିକି ଟଙ୍କା ନେଇକି ଯିବ ମୋ ବୋହୂ ଆନି।
ମମି, ଠିକ୍ ଅଛି ମା, ଟଙ୍କା ନେଇକି କିଏ ସେଠିକି ଯିବ ସେ ଡିସିସନ୍ ମୁଁ ନେବି।
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ପାରଇ ଭୁଲି। ମାଇ ଡିଅର ୟଙ୍ଗର ବ୍ରଦର, ତୁ ନିଜକୁ ବହୁତ ଚାଲାକ ଭାବୁଛୁ, କିନ୍ତୁ ଏବେଠୁ ମୋ ଖେଳ ଷ୍ଟାର୍ଟ, ମୋ ଖେଳ।
ମୁଁ ଡିସିସନ୍ ନେଇସାରିଛି ମମି। ଯେହେତୁ ଏଥିରେ ମୋ ପିଲାମାନେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ମୁଁ ଡିସିସନ୍ ନେଇଛି କି ଟଙ୍କା ବ୍ୟାଗ୍ ନେଇ ମୁଁ ଯିବି।
ତମେ କ'ଣ କହୁଛ ନିଜେ ବି ବୁଝିପାରୁନ ବୋଧେ। କିଡନାପର ମାନେ କ'ଣ କହିଲେ ତମେ ଭଲ ଭାବେ ଶୁଣିଛ ନା?
ମୁଁ ସବୁ ଶୁଣିଛି।
ଯଦି ଶୁଣିଛ ତାହେଲେ କାହିଁକି ଜିଦି କରୁଛ? କିଡନାପର ମାନଙ୍କ ପାଖକୁ ଟଙ୍କା ନେଇକି ମୋ ପିଲାମାନଙ୍କୁ ଆଣିବା ପାଇଁ ମୁଁ ଯିବି।
ଦେଖ, ପିଲାମାନଙ୍କୁ ଆଣିବାକୁ ମୁଁ ଯିବି।
ନା, ପିଲାମାନଙ୍କୁ ଆଣିବାକୁ ମୁଁ ଯିବି।
ମୁଁ ଯିବି।
ମୁଁ ଯିବି।
ମୁଁ
କହିଲି ପରା, ମୁଁ ମୁଁ ମୁଁ
ମୁଁ ମୁଁ ମୁଁ ଯିବି।
ମୁଁ ଯିବି।
ବାସ୍, ଝଗଡ଼ା ବନ୍ଦ କର। ମମି, ମୁଁ ଯାହା କହୁଛି ତମେ ଶୁଣ। ଆମେ ସମସ୍ତେ ଜାଣିଛୁ କି ଏ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଆମ ଆନି, ଏ ଘର ବୋହୂ, ମୋ ସ୍ତ୍ରୀ। ତେଣୁ ଟଙ୍କା ଇଏ ନେଇକି ଯାଆନ୍ତୁ କି ସିଏ ନେଇକି ଯାଆନ୍ତୁ, ଯିଏ ବି ଯାଆନ୍ତୁ, ତାଙ୍କ ଜୀବନ ବିପଦରେ ପଡ଼ିବ। ତେଣୁ ମୁଁ ଚାହୁଁନି କି ମୋ ସ୍ତ୍ରୀର ଜୀବନ, ମୋ ପିଲାମାନଙ୍କ ଜୀବନକୁ ମୁଁ ବିପଦ ଭିତରକୁ ଠେଲିଦେବି। ତେଣୁ ମୁଁ ଯାହା ଡିସିସନ୍ ନେଇଛି that is final. ଟଙ୍କା ବ୍ୟାଗ୍ ନେଇ ମୁଁ ଯିବି।
ଶୁଣ, ମୋ କଥା ଟିକେ ଶୁଣ। ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଟଙ୍କା ବ୍ୟାଗ୍ ନେଇକି ତମେ ଯାଅନି ପ୍ଲିଜ୍।
ତା କଥା ଶୁଣନି ମ, ମୋ କଥା ଶୁଣ। ଦେଖ, ତମେ ଟଙ୍କା ନେଇକି ସେଠିକି ଯାଅନି, ମୋ ପିଲାମାନଙ୍କ ଜୀବନ ଉପରେ ବିପଦ ଅଛି, ତମେ ବୁଝୁନା କାହିଁକି? ଶୁଣ ଶୁଣ, ମୋ କଥା ଶୁଣ ଟିକେ। କାହିଁକି ଶୁଣୁନା?
ଦେଖ, ତମେ ଯାଅନି, ମତେ ବ୍ୟାଗ୍ ଦିଅ, ମୁଁ ଯିବି। ଆରେ ଶୁଣୁନା କାହିଁକି କଥା, ବୁଝିବାକୁ ଚେଷ୍ଟା କର।
ତମେ ବୁଝିବା ପାଇଁ ଚେଷ୍ଟା କର। କେହି ଜାଣନ୍ତୁ ନ ଜାଣନ୍ତୁ, ମୁଁ ତ ଜାଣିଛି ନା ତମେ ଆନି ବୋଲି। ତମ ଜୀବନକୁ ମୁଁ ବିପଦ ମୁହଁକୁ ଠେଲି ଦେଇପାରିବି।
ପିଲାମାନଙ୍କର କ'ଣ ହବ ସେଇଟା ତ ତମେ ଭାବୁନା। ସେମାନଙ୍କୁ କିଛି ହେଇଯାଏ।
ସେମାନେ କିଛି ହେବନି, ମୁଁ ଅଛି ନା।
କାହିଁକି ବୁଝୁନା ତମେ, କାହିଁକି ଜିଦି କରୁଛ ମୁଁ ବୁଝିପାରୁନି। ଦିଅ ନା ବ୍ୟାଗ୍, ମୁଁ ନେଇକି ଯିବି, କିଛି ହବନି।
ଆରେ ତମକୁ ସେଠିକି ଛାଡ଼ି ପାରିବିନି।
ମୁଁ ତମକୁ କହୁଛି ତମେ ଯାଅନି ଯାଅନି, କାହିଁକି ଜିଦି କରୁଛ କହିଲ? ମୋ କଥା ଟିକେ ଶୁଣ।
ଦିଦି, ଦିଦି, କିଡନାପର ଫୋନ କରୁଛି, ନେ କଥା।
ହ୍ୟାଲୋ।
ଇଏ କ'ଣ କରୁଛ ମ୍ୟାଡ଼ାମ? ଏତେ କରି ତମକୁ ମୁଁ ଫୋନରେ କହିଥିଲି ନା ଯେ ପିଲାଙ୍କୁ ନେବା ପାଇଁ କେବଳ ପିଲାଙ୍କର ମା ହିଁ ଆସିବ, କିନ୍ତୁ ଏବେ ତ ମୁଁ ଦେଖୁଛି ପିଲାମାନଙ୍କର ବାପ ଟଙ୍କା ନେଇକରି ଆସୁଛି।
ଏମିତି ବିଶ୍ୱାସଘାତକତା କରିବା ଆଦୌ ଉଚିତ ନୁହେଁ। ସବୁ ପରେ ବି ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି।
ଭୁଲ ହେଇଯାଇଛି, କ୍ଷମା କରନ୍ତୁ। ଆଉ ଭୁଲ ହବନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜେ ଟଙ୍କା ନେଇକି ଯିବି।
କିନ୍ତୁ ତମେମାନେ ତ ପ୍ରଥମରୁ ବିଶ୍ୱାସଘାତକତା ଆରମ୍ଭ କରିସାରିଲଣି, ଏବେ ତମର ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି?
ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକି ନା ଏଥର ଆପଣଙ୍କୁ ଗୋଟେ ମା କଥା ଦଉଛି। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଶେଷ ଥର ପାଇଁ ଶେଷ ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ମୁଁ ତମକୁ ଶେଷ ଥର ପାଇଁ ଗୋଟେ ସୁଯୋଗ ଦଉଛି,
Thank you, thank you very much.
କିନ୍ତୁ ଏଥର ଆଉ ଯଦି ଟିକେ ବି ଚାଲାକି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତମ ପିଲାମାନଙ୍କ ଜୀବନ ପ୍ରତି ଆଉ ଲୋଭ ରଖିବନି। ରଖୁଛି, ଗୁଡ୍ ବାଏ।
ତମକୁ ମାନିବାକୁ ପଡିବ, ତମେ ବହୁତ ବଢିଆ ଆକ୍ଟିଂ କରୁଛ, ପୁରାପୁରି ଭିଲେନ ଟୋନ୍ ସହିତ ମିଶେଇ ଦଉଛ।
କ'ଣ?
ଏକ୍ଜାକ୍ଟଲି।
ଆରେ ଆରେ, ମୁଁ ସେମିତି ଆକ୍ଟିଂ ନ କଲେ ତମ ଜେଜେମା ତମ ପ୍ରକୃତ ମାକୁ ଚିହ୍ନିବେ କେମିତି?
Correct, correct, correct.
ଆଉ ଏବେ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଏବେ ଆମ ମମି ଆମ ତିନି ଜଣଙ୍କୁ ନବାକୁ ଆସିବେ।
ଇଏ ହୁଏ ନା, ତୋର ତ ସବୁବେଳେ ସବୁ କଥାରେ ଏଇ ଡାଇଲଗ।
ଦେଖିଲ ନା, ମନା କରୁଛି ତାପରେ ବି କଥା ଶୁଣୁନ। କାହିଁକି ଏମିତି କରୁଛ ମୁଁ ବୁଝିପାରୁନି। କାହିଁକି ଜାଣିଶୁଣି ନିଜ ଜୀବନକୁ ବାଜି ଲଗାଉଛ, ତା ସାଙ୍ଗକୁ ପିଲାମାନଙ୍କ ଜୀବନ ପ୍ରତି ବିପଦକୁ ଡାକି ଆଣୁଛ? କିଛି ବୁଝିପାରୁନି। ଦିଅ ଚାବିଟା, ଦିଅ, ଦିଅ ଚାବି।
ଆରେ ହେ, ସିଆନି ମାନେ କିଆନି କଣ ଗାଡି ନେଇକି ପଳେଇଲା? ସେଇଥିରେ ପରା 20 ଲକ୍ଷ ଟଙ୍କା ଅଛି। ଅନୁ, ସେଇ 20 ଲକ୍ଷ ଟଙ୍କା ତତେ ଯେମିତି ହେଲେ ବି ହାସଲ କରିବାକୁ ପଡିବ। ତତେ ଯିବାକୁ ପଡିବ।
ଯା ଅନୁ, ଯା। ଏମିତିରେ ବି ତମ ଦି ଜଣ ଯାକ ଏତେ ସହଜରେ କିଡନାପର ମାନଙ୍କ ପାଖରେ ପହଞ୍ଚି ପାରୁନ, କାରଣ ରାସ୍ତାରେ ତମ ଦି ଜଣଙ୍କୁ ଆହୁରି ପରୀକ୍ଷା ଦେବା ପାଇଁ ପଡ଼ିବ।
ମାନଙ୍କ ପାଖକୁ ମୋତେ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ। ମୋ ପିଲାମାନଙ୍କ ଜୀବନ ସହିତ କେବେ ବି ଖେଳିପାରିବେନି, କେବେ ବି ନୁହଁ। ବାବା, ମୋତେ ଶକ୍ତି ଦିଅ, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଯାଏ ଯେମିତି।
ମୁଁ ତତେ ସେ କିଡନାପର ମାନଙ୍କ ପାଖକୁ ପହଞ୍ଚିବାକୁ ଦେବିନି ବାପା, କାହିଁକି ନା ତୁ ଯଦି ସେଠି ପହଞ୍ଚିଯିବୁ, ପିଲାମାନଙ୍କୁ ମୁକୁଳେଇ ଆଣିବୁ, ତାହେଲେ ଉତ୍ତର ବୁଢ଼ୀ ସାମ୍ନାରେ ମୁଁ ଯୋଉ କଷ୍ଟରେ ନାଁ କମେଇଛି ସେଟା ତଳେ ପଡ଼ିଯିବନି? ସେମିତି କେବେ ବି ହବାକୁ ଦେବିନି ବାପା।
ବାବା, ତମେ ମୋର ସାହା ଭରସା। ମୋ ପିଲାମାନଙ୍କର ଯେମିତି କିଛି ବି ନ ହେଇଥାଉ, ସେମାନେ ଭଲରେ ଥାଆନ୍ତୁ ବାବା, ଭଲରେ ଥାଆନ୍ତୁ।
ଓ ସାଇ ବାବା ଫାବା ତ ପିଠିରେ ପଡ଼ିନି ବାପା। କୌଣସି ପରିସ୍ଥିତିରେ ବି ମୁଁ ତତେ ଆଜି ଜିତିବାକୁ ଦେବିନି। ସେଇଥିପାଇଁ ତ ଏସବୁ ନାଟକରେ। ତୋ ପାଖରେ ଥିବା ସେ 20 ଲକ୍ଷ ଟଙ୍କା ମତେ ଦରକାର। ତୋରି ସାମ୍ନାରେ ସେ କିଡନାପର ମାନଙ୍କୁ 20 ଲକ୍ଷ ଟଙ୍କା ଦେଇ ପିଲାମାନଙ୍କୁ ମୁକୁଳେଇ ଆଣିବି, ତାହେଲେ ତ ଯାଇ ମୁଁ ଜିତିବି ଆଉ ତୁ ହାରିବୁ। ପିସା, ହ୍ୟାଲୋ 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 ହ୍ୟାଲୋ, ତୁ କୋଉଠୁ ଫୋନ କରିଛୁ? ଜେଲକୁ ବି ମୋ ବିଲ ଫୋନ କଲା ନା କଣ? ହାଁ, ମୂର୍ଖଟା ଭଳିଆ ପାଟି ଚୁପ୍ କରି କଣ ବସୁଛୁ? ହାଁ, ତତେ କିଛି ପଚାରୁଛୁ ପରା, ଜେଲରୁ ଫୋନ କେମିତି କଲୁ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ଅନୁ। ଆରେ ଜେଲରେ ମୋବାଇଲ ଯାଉନି, ଜେଲ ପାଚିରି ଡେଇଁକିରି ଆସିଛି ମୁଁ।
ପାଚିରି ଡେଇଁକି ଚାଲି ଆସିଛୁ? ହଉ ହେଲା, ସେତିକି ହସବା। ଏବେ ମୋ କଥା ମନ ଦେଇକି ଶୁଣ। ଆନି ଯାଉଛି, ତାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ସେ ଘାଟିକିଆ ରାସ୍ତା ଦେଇକି ଯାଉଛି, ବୁଝିପାରିଲୁ? ଯା, ଶୀଘ୍ର ଯା।
କିନ୍ତୁ କଣ ପାଇଁ?
ଓଫୋ, କେତେ କଥା ପଚାରୁଛୁ। ସିଏ ଗୋଟେ ଆଟାଚିରେ ଗାନ୍ଧୀ ମୁଣ୍ଡ ନୋଟ ନେଇକି ଯାଉଛି, 20 ଲକ୍ଷ ଟଙ୍କା।
ହେଁ, 20 ଲକ୍ଷ ଟଙ୍କା?
ଆଉ ସେ ଟଙ୍କା ମତେ ଯେମିତି ହେଲେ ବି ଦରକାର ବାପା, ବୁଝିପାରିଲୁ? ଆମେ ଦି ଜଣ ମାଲାମାଲ ହବା ପାଇଁ ସେଇଟା ହେଉଛି ଗୋଟେ ମାତ୍ର ରାସ୍ତା। ତେଣୁ ତା ପାଖରୁ ଯେମିତି ହେଲେ ବି ସେ ଟଙ୍କା ଆମକୁ ଆଣିବାକୁ ପଡ଼ିବ, ବୁଝିପାରିଲ?